କାଇଁ ଓଦା ଆଉ ଅସନା କରୁଛ? ଏଇ ଏ ମାଙ୍କ, ଝୁଅ ବାଡ଼ଉଛି ମାଙ୍କଡ଼କୁ। ମାଙ୍କ ଯା କହିଲୁ। ହଁ, ମାଙ୍କ ଯା। ମାଙ୍କଡ଼ ବଇଛନ୍ତି ଏ ଗଛରେ, ସେ ଗଛରେ, ସେପଟ ଗଛରେ। ଆଜି ସେ ଯିବେ ନାହିଁ। ହଁ, ସକାଳୁ ଉଠି ନାକେ ଦମ କରିସାରିଲେଣି ମୋତେ। ସକାଳୁ 5ଟାରୁ 9ଟା ହେଇଗଲା ମାଙ୍କଡ଼। ଝିଅ ବାଡ଼ଉଛି, ମାଙ୍କ ଯା। କେତେବେଳେ ମାଙ୍କଡ଼ ଯିବ? ମୁଁ ରୁଟି ଭଜା କରିବି ବାବା ପାଇଁ। କ'ଣ କରିବି? ଗାଧେଇନି, ଗାଧେଇନି ଆଜି, ଆସି ଏତେବେଳ ହେଲାଣି। ଆଉ ମାଙ୍କଡ଼ ବି ଯାଉନାହିଁ। ସକାଳୁ 5ଟାରୁ ଆସିକି 9ଟା ବାଜିଗଲାଣି, ମାଙ୍କଡ଼ ଯାଉନାହିଁ। ଗଛ ସବୁ ଲାଗିଛି, ଖାଇଦେବ। କେହି ନାହାନ୍ତି ବାଡ଼େଇବାକୁ, ମୁଁ କ'ଣ କରିବି? ଆଉ ରୋଷେଇ ହେରିକା ହେବ, ରୁଟି ଭଜା ହେରିକା କରିବି। ଭଜା ପାଇଁ କାଟି କୁଟି ଥୋଇଛି, କିନ୍ତୁ କରିପାରୁନି। ଆଉ ମାଙ୍କଡ଼ ସିନା ଗଲେ। ମୋ ଝିଅ ଦିଟା ଅଛନ୍ତି, ସେପଟେ ଯା, ଯା ବା, ସେପଟକୁ ଯା, ଛୁଆ ଅଛନ୍ତି, ଯା। ମୁଁ ଏଇପଟେ ଅନେଇଛି। କାମ ସରୁ, ତାପରେ ହେବା ଆଉ। Hi friends, welcome my new vlog. ଆଉ ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ଦେଖିଲେ ସକାଳୁ ପୁରା ମାଙ୍କଡ଼ ଏବେ ଏପର୍ଯ୍ୟନ୍ତ ବି ଯାଇନାହାନ୍ତି, ଅଛନ୍ତି, ଗଛରେ ବସିଛନ୍ତି। ମାଙ୍କଡ଼କୁ ଏବେ ହୁଡ଼େଇ ହୁଡ଼େଇ ଏବେ ଆସିଲି। ଶୋଇ ଯେଉଁ ଗାଧେଇକିରି ଏବେ ଆସିଲି। ଆସିକିରି ଏଠି ରୋଷେଇ ବସେଇଛି। ଆଉ ଟିକେ ଲେଟ୍ ହେଇଗଲା ଆଜି ସବୁ ଯାକ। ତ ଆଜି କ'ଣ ହେବ? ମଟର ତରକାରୀ ତ ହେବ, ସେଥିପାଇଁ ମଟର ଆଳୁ ସବୁ ସିଝେଇ ଦେଇଛି ଗ୍ୟାସ୍ରେ। ଆଉ ଚୁଲିରେ ଏଠି କଲରା ଆଳୁ ଭଜା ବସେଇଛି। ଆଉ ମଟର ତରକାରୀ ହେବ, ଭାତ ହେବ। ଆଜି ଲେଟ୍ ହେଇଗଲା ବହୁତ। ଆଉ ଝିଅ ବି ଏବେ ଗାଧେଇକି ତାକୁ ଖୁଆଇକି ଆସିଲି, ଏଠି ବସି ଖେଳୁଛି। ଆଉ ଦେଖନ୍ତୁ କେତେ ମାଙ୍କଡ଼, ଆହୁରି ଯାଇନାହାନ୍ତି, ଅଛନ୍ତି। କ'ଣ କରିବା, ଆଜି ପୁରା ଲେଟ୍ ହେଇଗଲା। ମନ୍ଦିର ବି ଆଜି ଯାଇପାରିଲିନି, ଆଉ କିଛି ନାହିଁ। ଦେଖନ୍ତୁ, କଲରା, ଖାଲି କଲରା ଭଜା ବସେଇଛି ତାଙ୍କ ପାଇଁ। ଆଉ ମଟର ତରକାରୀ ହେବ, ସମସ୍ତେ ଖାଇବେ। ଆଉ ଭଜା ଏବେ ହେଇଗଲା, କଲରା ଭଜା। ମଟର ତରକାରୀ କରିଦେବା। ତେଲ ପକାଇ ପିଆଜ ପକାଇ ଦେଇଛି। ପିଆଜ ଆସି ହେଇଗଲାଣି। ଏବେ ଟିକେ ତେଲରେ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା କଲର୍ଟା ଭଲ ଆସିବ। ଦେଖନ୍ତୁ, ତ ଏବେ ବଟା ହେଇ ରହିଥିବା ମସଲାକୁ ପକାଇଦେବା। ଆଉ ଅଦା ରସୁଣ ପେଷ୍ଟ, ଟମାଟର, ଆଉ କିଛି ମସଲା ଗୁଣ୍ଡ ଆମର ପଡ଼ିବାର ନାହିଁ। ଖାଲି ଅଦା ରସୁଣ ଟମାଟର ଜିରା ବଟା ହେଇଛି। ଭଲ ଭାବରେ କଷିଦେବା, ହଳଦୀ ଟିକେ ଲୁଣ ପକାଇ। ମସଲା ଆସି ହେଇଗଲାଣି। ଏବେ ମଟର ଆଳୁ ସିଝା ହେଇଥିଲା, ତାକୁ ପକାଇଦେବା। ଆଉ ଏବେ ଫୁଟିଗଲେ ହେଇଯିବ। ଆଉ ଟିକେ ପାଣି ଦେଇଦେବା। ତରକାରୀ ହେଇଗଲା, ଏବେ ଓହ୍ଲେଇଦେବା, ତାପରେ ଭାତ ବସେଇଦେବା। ଆମ ତରକାରୀ ଶେଷ ହେଇଗଲା। ଚାଲ, ଝିଅ ଆସି ଠିଆ ହେଲା ଏଇଠି। ଚାଲ, ପେଡ଼ାଲ ମାନୁ, ପେଡ଼ାଲ ମାନୁ। ଏଇରେ ବଢ଼ିଆ ଚଲଉଛି। ଏ ଆଉ ଜଣେ ଆଇଲେ, ଆଉ ଜଣେ ଆଇଲେ। ଇ କ'ଣ ସାଇକେଲ ଷ୍ଟାଣ୍ଡ? ଆଁ, ଟିକେ ଟାଟା କଲ, ଟିକେ ବାଏ ବାଏ କଲ। ଝିଅ, ଟିକେ ବାଏ କଲୁ। ଏ ବାଏ କର। ଖାଇବନି କିରେ ଆଜି ଦିଟାକ? ଦୁନୁ, ଖାଇବୁନୁ? ଖାଇବୁନୁ? ହଁ, ଖାଇବୁନୁ ଧନୁ? କ'ଣ? ହଁ, ଏଇଟା କ'ଣ? ହଁ, ଏଇଟା? ହଁ, ଏଇଟା, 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 ଏଇଟା? ହଁ, ଏଇଟା? ଭାଇ ସାଇକେଲ। ଏଇଟା ଦୁନୁ, ଏଇଟା କ'ଣ? ଏଇଟା କିଛି ଜାଣିନି, ଗଦୁଣି ହେଇଗଲା ଏଇଟା। ଏଇଟା ଇଂଲିଶରେ କହିବୁ ନା ମି କ'ଣ?
କ୍ୟାଟ। ଏଇଟା ଡଗ। ଏଇଟା ହଁ, ଡିଅର। ଏଇଟା ହଁ, ଡାଇନ୍। ଏଇଟା ଡ୍ରମ୍। ଏଇଟା ଡଲଫିନ୍। ଛୋଟ ଛୋଟ ଯୋଉଟା ପାଟିରେ ପଡ଼ୁଛି, ଯୋଉଟା ପଶୁନି। ଏଇଟା ଏଇଟା ଏଗ। ଏଇଟା ଫୁଟ। ଏଇଟା ମାଛ, ଫିସ୍। ମୁଁ ଗୋଟାଏ ଗୋଟାଏ ଯାହା ଶିଖିଛି ଆଉ ମୋ ଝିଅ। ଆଉ ଏଇଟା କ'ଣ? ଏଇଟା ହଁ, ଲାୟନ।
ଲାୟନ।
ମୋ ଝିଅ ତ କେତେ ପାଠ ଶିଖି ଯାଇଛି। ତ ଛୁଆ ମୋ ଝିଅ ପାଠ ପଢ଼ୁଛି, ମାନେ ପାଟି ଭଲସେ ଫିଟିନି, ଯାହା ଗୋଟେ ଗୋଟେ ଛୋଟ ଅକ୍ଷର ଲେଟର୍ ଯେଉଁ ସେ ପାଟି ପଢ଼ୁଛି, ସେଇଗୁଡ଼ା ମନେ ରଖିଦେଇଛି କହୁଛି। ଆଉ ସବୁ ତ ପଢ଼ୁନି। ଏ ଛୋଟିଆ ଖାଲି ବହି ଦେଖୁ, ଚିତ୍ର ଦେଖୁଛି, ଦେଖୁ ଚିତ୍ର ହାମ୍ କରୁଛି ଖାଲି। କହୁଛି ଆମ୍ବ ଖାଇବି, ପଣସ ଖାଇବି, ଆଉ ଖାଇବି କହୁଛି। କେମିତି ହାମ୍ କରିବୁ କରିଦେଲୁ, ହାମ୍ ଟିକେ କରିଦେଲୁ, ହାମ୍ ଟିକେ କରିଦେଲୁ, ଆମ୍ବ ଟିକେ ଖାଇଦେଲୁ, ମୁଁ ଟିକେ ଆମ୍ବ ଖାଇଦେଲୁ। ହଁ, ଏଇଟା ହଁ, ସେଇଠି କହିବି, ଏଇଟା ଆମ୍ବ ଟିକେ ଖାଇଦେଲୁ। ଆଉ ମାଙ୍କଡ଼କୁ ଖାଇଦେଉଛୁ। ହାମ୍ କରିଦିଅ, ହାମ୍ ହାମ୍ କରିଦେଲ। ଆଉ ସାଙ୍ଗ, ଦି ସାଙ୍ଗ ହେଇଯାଇଛ ତମେ। ଦେଖ, ସମସ୍ତେ କହିଦେଲ, ହାଏ କହିଦେଲ ଝିଅ, ହାଏ କହିଦେଲ। ନଙ୍ଗୁ ଭାଇ I ଖେଳୁଛନ୍ତି। କ'ଣ ହାଏ? ଝିଅ ଟିକେ ହାଇ କରିଦେଲୁ। ଯାଉଛି ତାଙ୍କ ପାଇଁ ପୁଣି ଖାଇବାକୁ କରିବି। ହଁ, ହାଏ ହେଲା। ତାପରେ କଥା ହବା।